ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶାମ୍ବ ଦଶମୀର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ମୁଇଁ ମିନି ଆଜି ଆପଣମାନଙ୍କର ସାଙ୍ଗେ ଶାମ୍ବଦଶମୀ ପୂଜା କେନ୍ତା କରି କରୁଛୁଁ ସେଟା ସେୟାର କରମି। ମୋର୍ ସାନମା କରସନ୍, ମୁଇଁ ନି କରେ ପୂଜା। ବେଲେ କିନି ଇଥର ବର୍ଷା ହଉଛେ ବେଲେ ଇ ପୂଜାଟା ଭିତରେ କରୁଛନ୍, ନାହେଲେ ତୁଳସୀ ତଳରେ କରାଯାଏସି, ମାନେ ଖୋଲା ଆକାଶରେ। ଆଉ ଇ ପୂଜାଟା କିନି ପୌଷ ମାସର ଶୁକ୍ଳ ଦଶମୀ ତିଥିରେ କରାଯାଏସି। ବେଲେ ଚାଲୁନ୍ ଦେଖମା କେନ୍ତା କେନ୍ତା କରି ପୂଜା କରୁଛନ୍। ଇ ଶାମ୍ବଦଶମୀ ଦିନ କିନି ପ୍ରଭୁ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ ସେ କୁଷ୍ଠ ରୋଗରୁ ଆରୋଗ୍ୟ ପ୍ରଦାନ କରିଥିଲେ, ସେଥିର୍ଲାଗି ଇ ଦିନ ଶାମ୍ବ ଦଶମୀ ରୂପରେ ପ୍ରଚଳିତ ହେଇଛେ।
ହଁ ତ ସାନମା।
ଆଉ
ହଁ, ପୂଜା ପାଠ କଲେ ଭଲ ଲାଗ୍ସି ନ।
ତାର୍ମାନେ ତିନି ପହର ପୂଜା କରାଯାଏସି। ସକାଳୁ ସୂର୍ଯ୍ୟଙ୍କୁ ମାନେ ହଳଦୀ ପାଣିରେ ଅର୍ଘ୍ୟ ଦିଆଯାଏସି, ତାପରେ ଦ୍ୱିପହରେ ପୂଜା କରାଯାଏସି, ତାପରେ ଫେର୍ ସନ୍ଧ୍ୟାରେ ପୂଜା କରାଯାଏସି। ମାନେ ସକାଳେ ବାଳଭୋଗ, ଦ୍ୱିପହରେ ଅନ୍ନ ଭୋଗ ଆଉ ସନ୍ଧ୍ୟାରେ ଫେର୍ ବାଳଭୋଗ ଦେଇକରି ପୂଜା କରାଯାଏସି, ପିଠାପଣା ଦିଆକରି। ଇହାଦେ କିନି ସାନମା ଚନ୍ଦନ ସିନ୍ଦୁରକେ ଗୋଲି ଦେଇକରି ସେଥିରେ ସାତଟା ମଣ୍ଡଳ ତିଆରି କରିବେ, ମାନେ ସୂର୍ଯ୍ୟଙ୍କର ରଥ। ଇ ପୂଜାରେ କିନି ସାତ ପ୍ରକାରର ଫୁଲ ଫଳ, ସାତ ପ୍ରକାରର ପିଠାପଣା ଯେ ଯାହା କରିପାରିବେ, ସାତଟା ଦୁବ, ସାତଟା ଚାଉଳ ଦେଇକରି ପୂଜା କରସନ୍। ଆଉ ମୁଇଁ ତିନି ପହରର ପୂଜାଟା ନି ଦେଖି, ଗୋଟେ ପହରର ପୂଜା ଦେଖେଇଛେ। ମାନେ ସକାଳୁ ହଳଦୀ ପାଣିରେ ମାନେ ଅର୍ଘ୍ୟ ଦେଲାଟା ନି ଦେଖି, ଆଉ ସନ୍ଧ୍ୟାର ପୂଜା ବି ଦେଖେଇନି, ଯେତେ ସମ୍ଭବ ହେଲା ଦେଖେଇଛେ। ଇହାଦେ କିନି ଅରୁଆ ଚାଉଲକେ ଗୁରସ୍ ପଞ୍ଚାମୃତ ଦେଇ ଦେଇକରି ଧୁଇକରି ସେଥିରେ 7 ମୁଠା ଚାଉଳ ଦେଇକରି ତାର୍ ମାନେ ଲିଙ୍ଗ କାଢ଼ବେ। ଆଉ ତାର୍ ପରେ ସୂର୍ଯ୍ୟନାରାୟଣ ବୋଲିକରି ଗୁଆ ଦେଇକରି ସେଟା ପୂଜା କରିବେ।
ସୂର୍ଯ୍ୟନାରାୟଣ ବୋଲିକରି ପ୍ରଭୁଙ୍କୁ ଇଟା ତୁଳସୀ ପତ୍ର ବି ଦଉଛନ୍। ଏଇଟା କିନି ଆମର୍ ବାବୁ ବହୁତ ଡିଷ୍ଟର୍ବ କରୁଛେ। ଦେଖୁନ୍, ମତେ କାଁ କରି ନି ଡାକିକରି ପଲେଇ ଆସ୍ଲ ମା ବୋଲୁଛେ ଆଉ ଛେକି ଦଉଛେ ପୁରା। ଇ ପୂଜାରେ ଆମେ 7 ହାତ ସୂତା, ମାନେ ଧଳା ହଉ କି ହଳଦିଆ ହଉ, ଯଦି ଧଳା ଥିବା ଆମର୍ ପାଖେ ବେଲେ ହଳଦୀ ଟିକେ ଦେଇକରି ସେଟାକେ ହଳଦିଆ କରିଦେମା। ଆଉ ହଳଦିଆ ଯଦି ସୂତା ଥିବା ବେଲେ ବି ସେଟା 7 ହାତ ତାର୍ ମାନେ ଆମେ ସୂତା ନେମା ଆଉ ସେଥିରେ ଫୋଲ୍ଡ କରିଦେମା ଆଉ 7ଟା ଗଣ୍ଠି ପକେଇଦେମା। ସେଥିରେ କିନି 7ଟା ଦୁବ ଆଉ 7ଟା ଚାଉଳକେ ଗୁଡ଼େଇ ଦେଇକରି ମହାପ୍ରଭୁଙ୍କୁ ଚଢ଼ାମା। ଆଉ ପୂଜା ସରିଲେ ସେଟାକେ ବ୍ରତ ହିସାବେ ହାତେ ବାନ୍ଧସନ୍। ଇହାଦେ କିନି ସାତ ପ୍ରକାର ଫୁଲ ପ୍ରଭୁଙ୍କୁ ଚଢ଼େଇଦେମା। ଇ ପୂଜାରେ କିନି ଲିଆ ଲଡ଼ୁ ଆଉ ଆଖୁଟା ଜରୁରୀ ଏ। ବାକି ଯେନ୍ ଟାଇମ୍ରେ ନି ଥିଲେ ଆଉ କାଁ କର୍ମା, ଯାହା ଥିବା ଭଗବାନଙ୍କୁ ନୈବେଦ୍ୟ ସେଟା ଶ୍ରଦ୍ଧାରେ ଅର୍ପଣ କର୍ମା। ମତେ ନିଶ୍ଚିତ ମା ଯେ ତୁଇ ତ ଆଇଲୁ ତ। ଏଇଟା ତ ଅଛି କି ଆର୍ ଅର୍ଘ୍ୟ ଦେବା ଲାଗି ରଖିଛ? ହଁ। ହଁ, ଦିଅ, ହଁ। ଇଟା ବତି ବି ସାତଟା ଦେଇଛେ ଦେଖ।
ଘରକେ ଗଲେ ସିନା ଘିନିଦେମି। ଏନ୍ତା ଅରଷ୍ଟି ନି କରନ୍। ଚାଲ ଯିମା, ଘିନିଦେମି ତତେ, ଚାଲ। ଆଳତି ସରିଲା ପ୍ରଭୁଙ୍କର, ତାପରେ କିନି ପୁଷ୍ପାଞ୍ଜଳି ଦେମୁ। ପୁଷ୍ପାଞ୍ଜଳି ଦେଇ ସାରିଲା ପରେ କିନି ସମସ୍ତେ ଆଳତି ମାଖିକରି ତାରପରେ କିନି ଆମେ ଅର୍ଘ୍ୟ ଦେମୁ। ଅର୍ଘ୍ୟ ଟାଇମ୍ରେ କିନି ସେ ଯେନ୍ ଅରୁଆ ଚାଉଳ ଗିନାରେ ହଳଦୀ ଆଉ ଫୁଲ, ଗଙ୍ଗା ଜଳ, ପଞ୍ଚାମୃତ ଯାହା ଥିବା ମିଶେଇକରି ସେଟା ଅର୍ଘ୍ୟ ଦିଆହେବା। ଏଇଟା ସାନମା ଗଙ୍ଗା ଜଳ ଦଉଛନ୍। ତାପରେ କିନି କଞ୍ଚା ଗୁରସ୍ ଦେବେ। ନଡ଼ିଆ ପାଣି ଥିଲେ ବି ନଡ଼ିଆ ପାଣିକେ ବି ଦେଇଦେସନ୍ ଆଉ ପଞ୍ଚାମୃତ ଦେବେ। ଏଇଟା ପଞ୍ଚାମୃତ ଦେଇଦେଲେ। ତାପରେ କିନି ଇହାଦେ ଅର୍ଘ୍ୟ ଦେବେ।
କାଳ କାଳକୁ ଡର ନଥାଉ, ସୂର୍ଯ୍ୟ ନାରାୟଣ ବୋଲିଏ ଯାଉ। ପାତ୍ରେ କ୍ଷୀରं ସମାଦାୟ ସୁଦୂରं ପୁଷ୍ପଚନ୍ଦ୍ରର୍ଘ୍ୟ ନମାମି ସ୍ୱାହା। ସୂର୍ଯ୍ୟଦେବ ନମୋ ନମୋ। ସୂର୍ଯ୍ୟ ଶଶାଂଶ ତେଜରାଶି ଜଗତ୍ପଲେ ଅଙ୍ଗୁନକମ୍ପାୟ ନମଃ। ଗୃହାଣାର୍ଘ୍ୟं ଦିବାକରम्।
ବ୍ରତାବଳୀ ବହିରେ ବି କିନି ତାର୍ ମାନେ ଶାମ୍ବ ଦଶମୀର ପୂଜା ବିଧିଟା ରହିଛେ ଆଉ ସ୍ପେଶାଲ୍ ବହି ବି ମିଲ୍ସି। ଆମର୍ ପୂଜାଟାକେ ସରିଗଲାନ। ତାପରେ ମହାପ୍ରଭୁଙ୍କର୍ ଫୁଲ ଆନିକରି କିନି ତାର୍ ମାନେ ଘରେ ସମସ୍ତଙ୍କେ ଦେମା ଆଉ ସ୍ୱାମୀମାନଙ୍କର୍ ଗୋଡ଼ ବି ଧୁଇସନ୍। ଯେନ୍ ଆଡ଼େ ଯେନ୍ତା ତାର୍ ମାନେ କରସନ୍, ଆମର୍ ଆଡ଼େ ଯେନ୍ତା କରସନ୍, ଆମେ ତାର୍ ମାନେ ଆମର୍ ଘରେ ବଡ଼ମାନେ ଯେନ୍ତା ପୂଜା କରସନ୍, ହେନ୍ତା ପୂଜା କଲେ ଭଲ୍ ଲାଗ୍ସି। ଇ ପୂଜାଟା କିନି ମୋର୍ ଶାଶୁ ବି କରୁଥିଲେ। ବାକି କେନ୍ତା କରି କରୁଥିଲେ ଯେ ମୋର୍ ସୋର୍ ନି ପଡ଼ବାର୍ନ, ସେ ଖରାପ୍ ହେଇଗଲେନ। ବେଲେ ମୁଇଁ ସାନ୍ମାକେ କହିଲି, ସାନ୍ମା ଟିକେ ଭିଡ଼ିଓ ବନାସି ଆଉ ମୁଇଁ ଯେତେବେଲେ ଚାହିଁମି ଦେଖିକରି କରିପାରମି ଆଉ ସେୟାର କଲେ ଆଉ କେହି ବି ସେ ତାର୍ ଦ୍ୱାରା ଉପକୃତ ହେବେ ବୋଲି ଭାବଲି ଆଉ ହେଥିର୍ଲାଗି ଭିଡ଼ିଓ ବନାଲି। ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିବେ। ଆଉ ଏଇଟା ଯେନ୍ ଭୋଗ ଲଗା ହେଇଛି, ଦ୍ୱିପହରେ ଭଗବାନଙ୍କୁ ଭୋଗ ଲଗା ହେଇଛି।